ଦିନ 2ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ନୟାଗଡ଼ରେ ଘନ ଘନ ବିଦ୍ୟୁତ କାଟର ପ୍ରତିବାଦ। ଟାଟା ପାୱାର ଅଫିସ ଘେରାଉ କଲା ନୟାଗଡ଼ ବିଜେଡି। ଟାଟା ପାୱାର ନିର୍ବାହୀ ଯନ୍ତ୍ରୀ କହିଲେ, କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଦେଖାଦେଇଛି ସାମୟିକ ସମସ୍ୟା, ଖୁବ୍ ଶୀଘ୍ର ହେବ ସମାଧାନ। ବିଦ୍ୟାଳୟରେ ଗଛ କଟାକୁ ନେଇ ଉତ୍ତେଜନା। ମୟୂରଭଞ୍ଜ ଉଦଳା ଥାନା ରାଢ଼ୋ କେଜିବିଭି ସ୍କୁଲ ପରିସରରେ ମୂଲ୍ୟବାନ ଗଛ କାଟିଦେଲେ ପ୍ରଧାନ ଶିକ୍ଷୟିତ୍ରୀ। ଗ୍ରାମବାସୀଙ୍କ ଜୋରଦାର ବିରୋଧ, ସ୍କୁଲ ପରିସରରେ ଉତ୍ତେଜନା। ଗଞ୍ଜାମ ହୁମା ଓଭରବ୍ରିଜ ନିକଟରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। କଟକ ଅଭିମୁଖେ ଯାଉଥିବା ଏକ ବସ୍ ଓ ସମ୍ମୁଖ ପଟୁ ଆସୁଥିବା ଏକ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣା ଯୋଗୁଁ ଜାତୀୟ ରାଜପଥରେ ଦେଖାଦେଇଛି ଟ୍ରାଫିକ୍ ସମସ୍ୟା। ଗଜପତି ଜିଲ୍ଲା ମୋହନାରେ କାଳବୈଶାଖୀ ତାଣ୍ଡବ। ଝଡ଼ ବର୍ଷାରେ ଉଡ଼ିଲା ଟିଣ ଛପର, ଉପୁଡ଼ିଲା ବିଦ୍ୟୁତ ଖୁଣ୍ଟ। ଟିଣ କାଠ ପଡ଼ି ଗୋଟିଏ ପରିବାରର 4 ଆହତ, ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। 108 ଆମ୍ବୁଲାନ୍ସକୁ ପିଟିଲା ହାଇୱା। ଜଗତସିଂହପୁର କଟକ ରାସ୍ତା ତରିକୁନ୍ଦ ଛକ ନିକଟରେ ବିଳମ୍ବିତ ରାତିରେ ମର୍ମନ୍ତୁଦ ଦୁର୍ଘଟଣା। ଗୁରୁତର ଅବସ୍ଥାରେ ଡ୍ରାଇଭର କଟକ ସ୍ଥାନାନ୍ତର, ଅନ୍ୟ 2 ଜଣ ଆହତ। କଟକରେ ରୋଗୀ ଛାଡ଼ି ଫେରୁଥିବା ବେଳେ ଦୁର୍ଘଟଣା। ନୟାଗଡ଼ରେ ଘନ ଘନ ବିଦ୍ୟୁତ କାଟର ପ୍ରତିବାଦ, ଯାହା ସୂଚନା ରହିଛି, ବିଦ୍ୟୁତ କାର୍ଯ୍ୟାଳୟକୁ ଘେରାଉ କରିଛି ନୟାଗଡ଼ ବିଜେଡି। ମନଇଚ୍ଛା ବିଦ୍ୟୁତ କାଟର ପ୍ରତିବାଦରେ ଟାଟା ପାୱାର ଅଫିସକୁ ନୟାଗଡ଼ ବିଜେଡି ଘେରାଉ କରିଛି। ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ ଶହ ଶହ ବିଜେଡି କର୍ମୀ ଅଘୋଷିତ ବିଦ୍ୟୁତ କାଟର ପ୍ରତିବାଦ କରିବା ସହ ତୁରନ୍ତ ଏହାର ସମାଧାନ ଦାବି କରିଛନ୍ତି। ପ୍ରବଳ ଗୁଳୁଗୁଳି ସମୟରେ ବିଦ୍ୟୁତ କାଟ କରି ସାଧାରଣ ଜନତାଙ୍କୁ ଯନ୍ତ୍ରଣା ଦେଉଥିବା ନେଇ ଅଭିଯୋଗ ହୋଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସେପଟେ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ସାମୟିକ ଭାବରେ ସମସ୍ୟା ସୃଷ୍ଟି ହୋଇଛି ଓ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ଟାଟା ପାୱାର ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ମେଡିକାଲ ଭିତରେ ଇଲେକ୍ଟ୍ରିକ ନାହିଁ ବୋଲି ଟର୍ଚ୍ଚ ଲାଇଟରେ ଅପରେସନ ହବ। ଡାକ୍ତର କଣ ଭୁଲ? ଲୋକଟା ଆକ୍ସିଡେଣ୍ଟ ହେଇକି ଆସିଛି, ଗୋଟେ କଣ ରୋଗ ହେଇଛି, ହଠାତ୍ ଅପରେସନ ଦରକାର। ଏଥିରେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଲାଇନ ଦବନି। ଆମେ ଚିନ୍ତା କରିଥିଲୁ ମେଡିକାଲକୁ ଡେଡିକେଟେଡ ଫିଡର ଦିଆହବ। ହେଲେ ଆପଣଙ୍କର ପଦା ଭିତରୁ ପାଣି ଆସିବା କଥା, ଇଲେକ୍ଟ୍ରିକ ଲାଗିଲେ ଗାଁ ଗହଳିକି ପାଣି ଆସିବ। ହେଲେ।
ବିଦ୍ୟାଳୟ ପରିସରରେ ଚାଲିଥିଲା ବ୍ୟାପକ ଗଛ କଟା, ପହଞ୍ଚିଗଲେ ଗ୍ରାମବାସୀ। ଆଉ ବର୍ତ୍ତମାନ ସମୟରେ ସ୍କୁଲ ପରିସରରେ ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳିଛି। ଉଦଳା ଥାନା ରାଢ଼ୋ କେଜିବିଭି ବିଦ୍ୟାଳୟରେ ଅଚାନକ ଭାବରେ ବ୍ୟାପକ ପରିମାଣର ଗଛ କାଟି ଦିଆଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ଅନୁମତି ନ ନେଇ ବିଦ୍ୟାଳୟ କ୍ୟାମ୍ପସ ଭିତରେ ଥିବା 15ରୁ ଅଧିକ ପଟାସ, ମୂଲ୍ୟବାନ ଗମ୍ଭାରୀ ଗଛ ସହ ଅନେକ ଗୁଡ଼ିଏ ଗଛକୁ କାଟି ଦେଇଛନ୍ତି, ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ। ପରିଚାଳନା କମିଟି ଅଜାଣତରେ ଏବଂ ବିନା ବନ ବିଭାଗର ଅନୁମତିରେ ଏହି ଗଛ କଟାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଯାହାକୁ ନେଇ ବିଦ୍ୟାଳୟ ପରିସରରେ ଉତ୍ତେଜନାମୂଳକ ସ୍ଥିତି ଦେଖାଦେଇଛି। ଗ୍ରାମବାସୀମାନେ ବିଦ୍ୟାଳୟରେ ପହଞ୍ଚି ବେଆଇନ ଗଛ କଟାକୁ ତୀବ୍ର ବିରୋଧ କରିଛନ୍ତି। ଏପରିକି ଏହି ଗଛଗୁଡ଼ିକ କଟାଯିବା ଫଳରେ ବିଦ୍ୟାଳୟ ଭିତରେ ଥିବା ପାଚେରୀ ଓ ଅନ୍ୟ କାନ୍ଥ ବି ଭାଙ୍ଗିଯାଇଛି। ବିନା କୌଣସି ସୂଚନାରେ ପ୍ରଧାନ ଶିକ୍ଷୟିତ୍ରୀ ଏହି ଗଛ କାଟିଥିବା ବେଳେ ତାକୁ ବିକ୍ରି କରିବେ ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ସେପଟେ ବିଦ୍ୟାଳୟରେ ଗଛ କାଟିବା ପାଇଁ ସେ ବନ ବିଭାଗର ଅନୁମତି ଆଣିଥିବା କହିଥିଲେ ସୁଦ୍ଧା କୌଣସି କାଗଜପତ୍ର ଦେଖାଇ ପାରିନାହାନ୍ତି ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଖୋର୍ଦ୍ଧା ଜଟଣୀ ନାଇଜରରେ ଜଣେ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ଛାତ୍ରୀ ଜଣକ ପ୍ରଥମ ବର୍ଷର ଛାତ୍ରୀ ଶ୍ରେୟା ସିଂ ଓ ତାଙ୍କ ଘର ଉତ୍ତରପ୍ରଦେଶରେ ହୋଇଥିବା ସୂଚନା। ହଷ୍ଟେଲରେ ଶୋଇଥିବା ବେଳେ ଯେତେ ଡାକିଥିଲେ ମଧ୍ୟ ସେ ନ ଉଠିବାରୁ ଏନେଇ ସହପାଠୀମାନେ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ। ଛାତ୍ରୀଙ୍କ ମୃତଦେହ ପୁଲିସ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଏମ୍ସ ପଠାଇଛି। ତେଲର ଘୋର ଅଭାବ ଭିତରେ ମହଙ୍ଗା ମାଡ଼। ମାଲକାନଗିରି ଜିଲ୍ଲାର ବିଭିନ୍ନ ପେଟ୍ରୋଲ ପମ୍ପରେ ଏବେ ମଧ୍ୟ ନୋ ଷ୍ଟକ୍ର ବୋର୍ଡ ଝୁଲୁଛି। ଆଉ ଏହାରି ଭିତରେ ଯେତେବେଳେ ପେଟ୍ରୋଲ ଦର ବୃଦ୍ଧି ପାଇଛି, ଯାହାକୁ ନେଇକି ଲୋକଙ୍କ ମଧ୍ୟରେ ଅସନ୍ତୋଷ ବି ଦେଖିବାକୁ ମିଳିଛି। ତେବେ ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ସଙ୍କଟ ଥିବାବେଳେ ତୈଳ ଦର ବୃଦ୍ଧି ସାଧାରଣ ଗ୍ରାହକଙ୍କ ଅର୍ଥ ବ୍ୟବସ୍ଥା ଉପରେ ବ୍ୟାପକ ପ୍ରଭାବ ପକାଇଛି। ଏବେ ମଧ୍ୟ ଜିଲ୍ଲାର ସବୁ ପେଟ୍ରୋଲ ପମ୍ପରେ ସୀମିତ ପରିମାଣର ପେଟ୍ରୋଲ ଆଉ ଡିଜେଲ ଦିଆଯାଉଥିବାରୁ ମାଲକାନଗିରିବାସୀ ନାହିଁ ନଥିବା ହଇରାଣ ହେଉଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ମାଲକାନଗିରି ଜିଲ୍ଲାରେ ଲଗାତାର ଭାବେ ତେଲ ସଙ୍କଟ ଲାଗି ରହିଥିବା ବେଳେ ଏହାରି ଭିତରେ ବାରମ୍ବାର ତୈଳ ଦର ବୃଦ୍ଧି ଗ୍ରାହକଙ୍କୁ ହନ୍ତସନ୍ତ କରୁଛି, ଗ୍ରାହକଙ୍କ ପକେଟକୁ ସିଧାସଳଖ ମାଡ଼ କରୁଛି। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମାଲକାନଗିରିର ଗୋଟିଏ ପେଟ୍ରୋଲ ପମ୍ପରେ ରହିଛି, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ରହିଛି। ଏଠାରେ ଆଦୌ ଷ୍ଟକ୍ ନାହିଁ। ଗତ କିଛି ଦିନ ଧରି ଏଠାରେ ନିଲ୍ ଷ୍ଟକ୍ ରହିଛି, ଅର୍ଥାତ୍ ଏଠାରେ ଗତ କିଛି ଦିନ ଧରି ଆଦୌ ତେଲ ଆସୁନାହିଁ, ନା ପେଟ୍ରୋଲ ନା ଡିଜେଲ। ଏହାର ଭିତରେ ବାରମ୍ବାର କିନ୍ତୁ ତୈଳ ଦର ବୃଦ୍ଧି ପାଉଛି। ମାଲକାନଗିରି ଜିଲ୍ଲାରେ ଅଧିକାଂଶ ପେଟ୍ରୋଲ ପମ୍ପରେ ଏମିତି ସ୍ଥିତି ଲାଗି ରହିଛି ଏବଂ ଯେକୌଣସି ପେଟ୍ରୋଲ ପମ୍ପ ଯଦି ଆପଣ ଯିବେ, ହୁଏତ ରିଜର୍ଭ ଷ୍ଟକ୍ର ଚିତ୍ର ଆପଣ ପାଇବେ କିମ୍ବା ନିଲ୍ ଷ୍ଟକ୍ର ଚିତ୍ର ପାଇବେ। ଏବଂ ଯେଉଁଠି ରିଜର୍ଭ ଷ୍ଟକ୍ ରହିଛି, ସେଠାରେ 500 ଟଙ୍କାର ପେଟ୍ରୋଲ ଏବଂ 1000 କିମ୍ବା 2000 ଟଙ୍କାର ଡିଜେଲ ଦିଆଯାଉଛି। ଏହାର ଭିତରେ ଆପଣ ଦେଖିପାରୁଥିବେ, ମାଲକାନଗିରି ଜେପାଲ ଯେଉଁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ଚିତ୍ର ଆପଣଙ୍କୁ ଦେଖାଉଛୁ। ଏଠାରେ ଗ୍ରାହକମାନେ ଖାଲି ହାତରେ ଫେରୁଛନ୍ତି, ଅର୍ଥାତ୍ ଏଠାରେ ଆଦୌ ତେଲ ଦିଆଯାଉ ନାହିଁ। ଆସନ୍ତୁ ଆଲୋଚନା କରିବା। ଭାଇ, ତେଲ ପକାଇବାକୁ ଆସୁଥିଲେ ବୋଧେ ଆପଣ?
ଆଜ୍ଞା, ତେଲ ନା ମିଳିନି। ଏମିତି ହେଲାଣି 10-12 ଦିନ ହେଲାଣି। ହଇରାଣ ହେଉଛୁ। ମାଲକାନଗିରି ଆଇଲେ ମିଳୁନି, କେଉଁଠି ଗଲେ ମିଳୁନି। କୁଆଡ଼େ କାମରେ ଯାଇ ହେଉନାହିଁ, କିଛି ନାହିଁ। ହଇରାଣ କଲେ କ'ଣ ଆଜ୍ଞା? କୁଆଡ଼େ ମେଡ଼ିକାଲ କାମକୁ ବି ଯାଇ ହେଉନାହିଁ କି ଆମ ନିଜ କାମ ବି କରି ହେଉନାହିଁ। ପେଟ୍ରୋଲ ମିଳୁନାହିଁ। କେଉଁ ପେଟ୍ରୋଲ ପମ୍ପରେ ଗଲେ ମିଳୁନାହିଁ କି ଲୋକାଲ ଦୋକାନରେ ଗଲେ ମିଳୁନାହିଁ।
ରେଟ୍ ମଧ୍ୟ ବଢ଼ିଛି।
ହଁ, ରେଟ୍ ବି ଲୋକାଲରେ କିଣିଲେ ତ ଆହୁରି ଅଧିକା। ଆଉ ଆମେ ଏଠି ଆଇଲୁ, ଏଠି ବି ଅଧିକା।
କେତେ ଲୋକାଲ ମାନେ କ'ଣ?
ଲୋକାଲରେ ତ କିଏ ମନ ଇଚ୍ଛା ବି ରେଟ୍ ପକାଇ ଦେଉଛନ୍ତି। କିଏ ହଁ, ଡବାରେ 150 ବିକୁଛନ୍ତି, କିଏ 200 ବି ପକାଉଛନ୍ତି ଲିଟରକୁ। ଆଉ ପେଟ୍ରୋଲ ପମ୍ପରେ ବି ଦର ବଢ଼ିଯାଇଛି।
ନିଶ୍ଚିତ ଭାବରେ ପେଟ୍ରୋଲ ପମ୍ପରେ ଦର ବଢ଼ିଛି ଏବଂ ଗାଁ ଗଣ୍ଡାରେ ଡବା କିମ୍ବା ଯେଉଁ ଜାର୍ରେ ମଧ୍ୟ ତେଲ ଦର ପ୍ରାୟ 150ରୁ 200 ଟଙ୍କା ଲିଟର ଦରରେ ବିକ୍ରି ହେଉଛି। ସାର୍, ଆସିଥିଲେ ପେଟ୍ରୋଲ ପକାଇବା ପାଇଁ, ପେଟ୍ରୋଲ ତ ବଢ଼ିଛି, ଏହାର ଭିତରେ ଆଭେଲେବଲ୍ ମଧ୍ୟ ନାହିଁ।
ପେଟ୍ରୋଲ ତ ଏଇ 15-20 ଦିନ ଚାରିଥର ବଢ଼ିଲାଣି। ବଢ଼ିଲେ ବି ସୁଦ୍ଧା ପେଟ୍ରୋଲ ମିଳୁନି। ଆମେ କୁଆଡ଼େ ପ୍ରାଇଭେଟ୍ ସଂସ୍ଥାରେ କାମ କଲେ ବି ଆମେ ଠିକ୍ ସମୟରେ ପହଞ୍ଚି ପାରୁନୁ, ଯାଇପାରୁନୁ। ପେଟ୍ରୋଲ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛୁ, ହେଲେ ବି ପେଟ୍ରୋଲ ନାହିଁ। ଦର ବୃଦ୍ଧି ମାନେ ବଢ଼ୁଛି, ଯଦି ବଢ଼ୁଛି କିନ୍ତୁ ପେଟ୍ରୋଲ ମିଳିବାର କଥା, କିନ୍ତୁ ସେଇଟା ବି ହେଇପାରୁନି।
ସାର୍, କେତେ କଷ୍ଟ ଦେଉଛି? ଚାରିଥର ବଢ଼ିଲାଣି, ଏହାର ଭିତରେ ବଜେଟ ଉପରେ ସିଧାସଳଖ ପ୍ରଭାବ ପଡୁଥିବ।
ନାଇଁ, ଦେଖନ୍ତୁ, ବହୁତ ମାନେ ଗ୍ୟାସ୍ ଗୋଟେ, ତେଲ ମାନେ ଏମିତି ବଢ଼ିଛି, କାହିଁକିନା ଆମର ଇଏଟା ବଢ଼ି ପାରୁନି, ଆମର ଯେଉଁ ମାସିକ ଭତ୍ତା ବଢ଼ି ପାରୁନି, ଇନକମ୍ ବଢ଼ି ପାରୁନି, କିନ୍ତୁ ଏପଟେ ତେଲ ବଢ଼ିଲା, ଗ୍ୟାସ୍ ବଢ଼ିଲା, ତା ସହିତ ଆଉ କିଛି ଦିନ ପରେ ଦେଖିବେ ଆପଣ ଯେ ପନିପରିବା, ଯେଉଁ ଆମର ଗ୍ରସରୀ ଜିନିଷ ସେ ଏମିତି ବି ବଢ଼ିବ, ଯାହାଫଳରେ କି ଆମକୁ ହନ୍ତସନ୍ତ କରିବ, ଏତେ ମାତ୍ରାରେ କରିବ କି ଯାହାକି ଆମେ କଳ୍ପନା ବାହାରେ। ଏପଟେ ତ ଡ୍ୟୁଟି କରିପାରୁନୁ, ଯାଇପାରୁନୁ କୁଆଡ଼େ। ପେଟ୍ରୋଲ ମିଳେ ଗାଁ ଗହଳି ଯେଉଁ ପେଟ୍ରୋଲ ମିଳୁଛି 160, 170, 180, କିଏ କ'ଣ ନେଲା ତାର ବି ହିସାବ ନାହିଁ, କିନ୍ତୁ ମିଳି ବି ପାରୁନି। ଏଇ ହେଉଛି ଗୋଟେ ସମସ୍ୟା। ବେଶୀ ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ପାଇଁ ବହୁତ ବଡ଼ ବଡ଼ ସମସ୍ୟା ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ପେଟ୍ରୋଲ ଦର ବୃଦ୍ଧି, ଡିଜେଲ ଦର ବୃଦ୍ଧି କେମିତି ଗୋଟିଏ ଗ୍ରାହକ କିମ୍ବା ଗୋଟିଏ ସାଧାରଣ ଯେଉଁ ଖାଉଟି ରହିଛନ୍ତି ତାଙ୍କ ବଜେଟ୍ ଉପରେ କେମିତି ସିଧାସଳଖ ପ୍ରଭାବ ପକାଉଛି, ସେଇ କଥା କହୁଥିଲେ। ଏବଂ ଏହାର ଭିତରେ ପେଟ୍ରୋଲ ମଧ୍ୟ ମାଲକାନଗିରି ଜିଲ୍ଲାରେ ଉପଲବ୍ଧ ହୋଇପାରୁନାହିଁ, ତାହା ଗ୍ରାହକଙ୍କୁ ଅଧିକ କଷ୍ଟ ଦେଉଛି। ମ୍ୟାନେଜର ଅଛନ୍ତି। ଭାଇ, କେତେ ଦିନ ହେଲା ପେଟ୍ରୋଲ ପମ୍ପ ଆପଣଙ୍କର ବନ୍ଦ ରହିଛି? କ'ଣ ଅସୁବିଧା? କେବେ ଆସିବ ଷ୍ଟକ୍?
ଏବଂ ଆଜ୍ଞା, ପାଖାପାଖି 7 ଦିନ ହେଲାଣି, ଏପର୍ଯ୍ୟନ୍ତ ଠିକ୍ ଭାବରେ ସପ୍ଲାଇ ଆସିପାରୁନାହିଁ ଡିପୋରୁ, କାହିଁକିନା ବହୁତ ପ୍ରୋବ୍ଲେମ୍ ଯୋଗୁଁ ଡିପୋରୁ ଠିକ୍ ସେ ପରିମାଣରେ ତେଲ ଆସିପାରୁନାହିଁ। ଆମର ଆଡ଼ଭାନ୍ସ ଦୁଇ ତିନିଟା ଇଣ୍ଡେଣ୍ଟ ବି ପେଣ୍ଡିଂ ଅଛି, ଏପର୍ଯ୍ୟନ୍ତ ବି ଆସିପାରୁନାହିଁ। ଆଜି ବର୍ତ୍ତମାନ ଏବେ ଗୋଟେ ଗାଡ଼ି ଆସୁଛି, ସନ୍ଧ୍ୟାବେଳେ ପହଞ୍ଚିବ, ସେଥିପାଇଁ।
କେତେ ଦିନ ବନ୍ଦ ରହିଛି ବର୍ତ୍ତମାନ ସୁଦ୍ଧା?
ଏବେ ପାଖାପାଖି 7 ଦିନ ହେଲାଣି ବନ୍ଦ ରହିଛି, ସେ ପର୍ଯ୍ୟନ୍ତ ଷ୍ଟକ୍।
ଅନ୍ୟାନ୍ୟ ପେଟ୍ରୋଲ ପମ୍ପର ସ୍ଥିତି କ'ଣ, କିଛି ଯଦି ଖବର ଥିବ ଆପଣଙ୍କ ପାଖରେ?
ଅନ୍ୟାନ୍ୟ ଅନ୍ୟ କମ୍ପାନୀର ଯେଉଁ ଯେତିକି ଅଛନ୍ତି ପମ୍ପ ମାନେ, ତାଙ୍କମାନଙ୍କରେ କିଛି ନହେଲେ ଦିନେ 2 ଦିନ ଗ୍ୟାପ୍ ଛଡ଼ା ତାଙ୍କ ପାଖରେ ସଫିସିଏଣ୍ଟ ଷ୍ଟକ୍ ରହୁଛି। ଆଉ ଆମର ଇଣ୍ଡିଆନ୍ ଅଏଲ୍ର ଟିକେ ପ୍ରୋବ୍ଲେମ୍ ରହୁଛି ସାର୍।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ଗତ ଏକ ସପ୍ତାହ ଧରି ଏଇ ଯେଉଁ ନିର୍ଦ୍ଦିଷ୍ଟ ପେଟ୍ରୋଲ ପମ୍ପରେ ପେଟ୍ରୋଲ କିମ୍ବା ଡିଜେଲ ନାହିଁ, ଯାହା ସୂଚନା ଦେଉଥିଲେ। ଆଜି ହୁଏତ କିଛି ଷ୍ଟକ୍ ଆସିବ। ଅନ୍ୟ କମ୍ପାନୀ ତୁଳନାରେ ଇଣ୍ଡିଆନ୍ ଅଏଲ୍ କମ୍ପାନୀରେ କିଛି ସମସ୍ୟା ରହୁଥିବା ଯାହା କର୍ମଚାରୀମାନେ କହୁଛନ୍ତି। ୟାର ଭିତରେ କିନ୍ତୁ ଦର ବୃଦ୍ଧି ମଧ୍ୟ ଖାଉଟି କିମ୍ବା ଗ୍ରାହକଙ୍କୁ ହନ୍ତସନ୍ତ କରୁଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଗଞ୍ଜାମ ହୁମା ଓଭରବ୍ରିଜ୍ ନିକଟରେ ଘଟିଛି ଏହି ଦୁର୍ଘଟଣା। ସୂଚନା ଅନୁସାରେ ଜାତୀୟ ରାଜପଥର ହୁମା ସ୍ଥିତ ଓଭରବ୍ରିଜ୍ ନିକଟରେ ରବିବାର ଭୋରୁ ଏକ ଭୟାବହ ସଡ଼କ ଦୁର୍ଘଟଣା ଘଟିଯାଇଛି। କଟକ ଅଭିମୁଖେ ଯାଉଥିବା ଏକ ବସ୍ ଏବଂ ସମ୍ମୁଖ ପଟୁ ଆସୁଥିବା ଏକ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣା ଏତେ ତୀବ୍ର ଥିଲା ଯେ ଟ୍ରକ୍ର ସମ୍ମୁଖ ଭାଗଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତେବେ ସୌଭାଗ୍ୟବଶତଃ ଏହି ବଡ଼ ଦୁର୍ଘଟଣାରେ କାହାରି ଜୀବନହାନି ହୋଇନଥିବା ସୂଚନା ମିଳିଛି। ଘଟଣା ପରେ ଜାତୀୟ ରାଜପଥରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ସ୍ଥାନୀୟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିଗୁଡ଼ିକୁ ହଟାଇବା ସହ ଟ୍ରାଫିକ୍ ସ୍ୱାଭାବିକ କରିବାକୁ ପ୍ରୟାସ ଜାରି ରଖିଛି। ଗଜପତି ଜିଲ୍ଲା ମୋହନାରେ କାଳବୈଶାଖୀ ତାଣ୍ଡବ। ଉଡ଼ିଲା ଟିଣ ଛପର, ଉପୁଡ଼ିଲା ବିଦ୍ୟୁତ୍ ଖୁଣ୍ଟ।
ଘଟଣାରେ 4 ଜଣ ଆହତ ହୋଇଥିବା ସୂଚନା ମିଳିଛି। ମୋହନା ବ୍ଲକର ଲିଲିଗଡ଼ ପଞ୍ଚାୟତ ଅଧୀନ ରାମଗଡ଼ ଗ୍ରାମରେ ଅଧିକ କ୍ଷୟକ୍ଷତି ହୋଇଛି। ପବନର ବେଗ ଅଧିକ ଥିବାରୁ ଜଣଙ୍କ ଘର ଛପର ଉଡ଼ାଇ ନେଇଛି। ଟିଣ କାଠ ପଡ଼ି ପରିବାର ସଦସ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଗରିବ ପରିବାର ହୋଇଥିବାରୁ ସହାୟତା ଯୋଗାଇ ଦେବାକୁ ପ୍ରଶାସନକୁ ଅନୁରୋଧ କରାଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।